ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର କନଫର୍ମ ଡେଟ୍ ଜାଣି ରଖନ୍ତୁ। ଏହି ଦିନ ଆପଣମାନଙ୍କୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଆପଣଙ୍କର ଖାତାକୁ ସ୍ଥାନାନ୍ତରଣ କରାଯିବ। ଦୀର୍ଘ ଦିନ ହୋଇଗଲାଣି ଦେଶର କୃଷକମାନେ ଏହି 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଭାରତ ସରକାର 27 ଫେବୃଆରୀରେ 13ତମ କିସ୍ତିକୁ କିଷାନଙ୍କ ଖାତାକୁ ସ୍ଥାନାନ୍ତରଣ କରିଥିଲେ। ଏଥିସହିତ 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତରଣ ବିଷୟରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସରକାର 27 ଜୁଲାଇରେ 14ତମ କିସ୍ତିକୁ କିସାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ କରାଯିବ। ଏବେ ଚାଷୀମାନଙ୍କର ଅପେକ୍ଷା ଶେଷ ହେବ। 27 ଜୁଲାଇରେ 14ତମ କିସ୍ତି ଛଡ଼ାଯିବ ବୋଲି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟରେ ଅପଡେଟ୍ ଦେଇ ଦିଆଯାଇଛି। ଏବେ ଏହାକୁ ଆଉ ଘୁଞ୍ଚାଇ ହେବ ନାହିଁ। ଏବେ ଏହି ତାରିଖରେ ଆପଣଙ୍କର ଖାତାକୁ ଟଙ୍କା ଆସିଯିବ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି କୌଣସି ଭୁଲ ଭଟକ ରହିଛି ଓ କିଛି କାର୍ଯ୍ୟ ଆପଣ ପୂରଣ କରିନାହାନ୍ତି, ତେବେ ଏହାକୁ ଜଲ୍ଦି ପୂରଣ କରାଇ ନିଅନ୍ତୁ। ଏହି ଯୋଜନାରେ eKYC ଓ ଜମି ରେକର୍ଡ ଯାଞ୍ଚ ବାଧ୍ୟତାମୂଳକ କରାଯାଉଅଛି। ଯଦି ଆପଣମାନେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତେବେ ଆପଣମାନେ ଏହି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଲାଭ ଉଠାଇ ପାରିବେ ନାହିଁ। ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଟଙ୍କା ମିଳୁ, ଏହାର ଲାଭ ଆପଣ ପାଇପାରିବେ, ତେବେ ଆପଣମାନଙ୍କୁ eKYC ଏଇ ଯେଉଁ ଦୁଇଟି ଆପଣମାନଙ୍କୁ ମୁଁ କହିଲି, ସେ ଦୁଇଟିକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଖାତାକୁ ଟଙ୍କା ଆସିଯିବ।